ଥାନାରୁ ନ୍ୟାୟ ନପାଇ ନ୍ୟାୟ ପାଇଁ ଏସପିଙ୍କୁ ଗୁହାରି ଜଣାଇଲେ ମହିଳା। ପୋଲିସ ଲୋକମାନଙ୍କ ନିକଟତର ହେବା ପାଇଁ ରାଜ୍ୟସରକାର ମୋ ପୋଲିସ ଅଭିଯାନ ଆରମ୍ଭ କରିଛନ୍ତି।ହେଲେ ଜଗତସିଂହପୁର ଥାନାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏଭଳି ଏକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଜଗତସିଂହପୁର ଥାନା ଅନ୍ତର୍ଗତ ମଣ୍ଡାସାହି ଗ୍ରାମର କାହ୍ନୁଚରଣ ଚୌଧୁରୀଙ୍କୁ ତାଙ୍କର ଭାଇ ଭାଉଜ ପୁତୁରାମାନେ ମିଶି ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଆହତ ଅବସ୍ଥାରେ ପଡ଼ିଥିବା ବେଳେ ପୋଲିସ ପିସିଆର ପହଞ୍ଚି ଆହତ କାହ୍ନୁଙ୍କୁ ସ୍ଥାନୀୟ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କାହ୍ନୁଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। କାହ୍ନୁଙ୍କ ସ୍ତ୍ରୀ ସଂଯୁକ୍ତା ଚୌଧୁରୀ ଗତ 20/09/2022 ତାରିଖରେ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଏକ ମାମଲା ରୁଜୁ କରି କୌଣସି ପଦକ୍ଷେପ ଗ୍ରହଣ କଲାନାହିଁ। ବାରମ୍ବାର ଥାନାକୁ ଦୌଡ଼ିବାରୁ ଥାନାରେ ଥିବା ଅଧିକାରୀମାନେ ଦୁର୍ବ୍ୟବହାର କରିଥିବା ନେଇ ସଂଯୁକ୍ତା ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ଥାନାରୁ ନ୍ୟାୟ ନପାଇ ଆହତ ସ୍ୱାମୀକୁ ଧରି ଏସପିଙ୍କ ନିକଟରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ପୋଲିସ ଘଟଣାର ସଠିକ୍ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଯୁକ୍ତା ଏସପିଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ମୋ ନାଁ କାହ୍ନୁଚରଣ ଚୌଧୁରୀ, ଘର ମଣ୍ଡାସାହି, ଜିଲ୍ଲା ଜଗତସିଂହପୁର, ଥାନା ଜଗତସିଂହପୁର। ମୋ ଭାଇମାନଙ୍କ ସହିତ ଟିକେ ମନାନ୍ତର ଥିଲା। ମନାନ୍ତର ଜମିବାଡ଼ି ବିଷୟରେ ମୁଁ ଆସିଥିଲି ରେସନ ପାଇଁ। ରେସନ ପାଇଁ ଆସିଥିଲେ। ରେସନ ନେଇକି ଘର ପାଖକୁ ଆସିଲା ବେଳକୁ ଘର ଗ୍ରିଲ୍ ବନ୍ଦ ଅଛି। ଗ୍ରିଲ୍ ବନ୍ଦ ଅଛି। ମୁଁ ଅନୁସା କଲି, କ'ଣ ଗ୍ରିଲ୍ ବନ୍ଦ ଅଛି? ଏତିକି ଅନୁସା କରିବା ଭିତରେ ମୋ ଭାଇ, ସାନ ବଡ଼ ଭାଇ, ସାନ ଭାଇ ଏବଂ ମୋ ଭାଉଜ, ଦୁଇଟି ପୁତୁରା ମୋତେ ଆସି ଶାବଳରେ ମାରି ମୋ ଗୋଡ଼କୁ ଭାଙ୍ଗି ମୋତେ ସେଠି ବିଧା ବିଧା ମାରି ମୋତେ ଏକଦମ ଇଏ କଲେ। ତାପରେ ବିଶାର ଯାଇ ପହଞ୍ଚିଲା। ବିଶାର ପହଞ୍ଚିଲା ପରେ ଆମ୍ବୁଲାନ୍ସ ପହଞ୍ଚିଲା। ଆମ୍ବୁଲାନ୍ସ ଯାଇ ମୋତେ ଆଣିକି ମଣ୍ଡାସାହି ମେଡ଼ିକାଲକୁ ଆଣିଲେ। ମଣ୍ଡାସାହି ମେଡ଼ିକାଲରୁ ଏସ୍ସିବି ପଠେଇଲେ। ଏସ୍ସିବି ପଠେଇଲେ। ମୋ ସ୍ତ୍ରୀ 20 ତାରିଖ ଦିନ ସକାଳୁ ଯାଇକି ସେଠି ଏଫଆଇଆର୍ ଦେବା ଭିତରେ ମୋ ସ୍ତ୍ରୀ ତ ଯାହା ଅପମାନିତ କରୁଛନ୍ତି କରୁଛନ୍ତି, ବାରମ୍ବାର କହିଲେ ଏଫଆଇଆର୍ ଚେଞ୍ଜ କର, ଡେଟ୍ ଚେଞ୍ଜ କର, ଡେଟ୍ ଚେଞ୍ଜ କର। ଆଉ ଅପମାନିତ, ବାରମ୍ବାର ଅପମାନିତ କରୁଛନ୍ତି। କାଲି ବି ଆସିଥିଲେ, କାଲି ବି ଅପମାନିତ କରୁଛନ୍ତି। ତିନିଟା ଏଫଆଇଆର୍ ଦେଲେଣି, ତିନିଟା ଏଫଆଇଆର୍ ବି ଗ୍ରହଣ କରୁନାହାନ୍ତି।
ଏଥିରୁ ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଜିଲ୍ଲା ଏସ୍ପି ସାହେବଙ୍କ ଆସିବା କାରଣ ଏଇ ଯେ ମୁଁ ନ୍ୟାୟ ତ ପାଉନି। ଏକରେ ମୋ ସ୍ତ୍ରୀକି ଅପମାନିତ, ବାରମ୍ବାର ଅପମାନିତ ହେଉଛି। 5G ସଚିବ ବାହାରିଲାଣି, ମୋ ସରକାର ବାହାରିଲାଣି, ଆଉ ଇଏ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଥାନା ଦୌରାତ୍ମ୍ୟ କେବେ ବନ୍ଦ ହେବନି।
ପରିଚୟଟା କହିବେ?
ମୋ ନାଁ ସଂଯୁକ୍ତା ଚୌଧୁରୀ।
ଘରଟା?
ଘର ମଣ୍ଡାସାହି।
କ'ଣ ହେଇଛି ଯେଉଁ ଆସିଛନ୍ତି ଜିଲ୍ଲା ଏସ୍ପି ଅଫିସ୍ କାର୍ଯ୍ୟାଳୟ?
ଆଜ୍ଞା, ହେଇଛି କ'ଣ, ସେପ୍ଟେମ୍ବର 19 ତାରିଖରେ ମୋ ହଜବେଣ୍ଡ ରାସନ ଜିନିଷ ପାଇଁକି ଆସିଥିଲେ, ଆମ ଘରକୁ ଆସିଥିଲେ। ଆମର କିଛି ଜମିବାଡ଼ି ଗଣ୍ଡଗୋଳିଆ ଆଗରୁ କିଛି ଅଛି। ସେ ଗାଡ଼ି ଉପରେ ଛିଡ଼ା ହେଇଛନ୍ତି, ମୋ ହଜବେଣ୍ଡକୁ ଦେଖି ଘର ତାଲା ପକାଇ ଦେଇଛନ୍ତି। ସେ ବସିକି ଅନେଇଛନ୍ତି ଯେ ଗେଟ୍ କ'ଣ ତାଲା ପଡ଼ିଛି। ମୋ ଦେଢ଼ଶୁର, ଦିଅର, ଯା, ପୁତୁରା 2 ଜଣ ବାରିପଟ ଗେଟ୍ ପଟେ ବୁଲିକିରି ଆସିକି ତାଙ୍କୁ ଶାବଳରେ ଆକ୍ରମଣ କଲେ। ଆକ୍ରମଣ କରିବାରୁ ତାଙ୍କ ଗୋଡ଼ ଭାଙ୍ଗିଗଲା। ଜଙ୍ଘକୁ ଶାବଳରେ ପିଟିଦେଲେ, ତାଙ୍କ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲା। ତାପରେ ପିସିଆର ଗାଡ଼ି ଯାଇକିରି ପହଞ୍ଚିଲା। ପିସିଆର ଗାଡ଼ି ପହଞ୍ଚିବାରୁ ଆମ୍ବୁଲାନ୍ସ ଆସି ନେଇକିରି ଗଲୁ ଆମେ ଆମ ମଣ୍ଡାସାହି ମେଡ଼ିକାଲ ନେଇକିରି ଗଲୁ। ମଣ୍ଡାସାହି ମେଡ଼ିକାଲ ପଠେଇଦେଲେ, ବଡ଼ ଏସ୍ସିବିକି ପଠେଇଦେଲେ।
ଅଭିଯୋଗ କରିଛନ୍ତି କି ଥାନାରେ?
ଆଜ୍ଞା, ଅଭିଯୋଗ କଲୁଣୁ। ସେପ୍ଟେମ୍ବର 19ରେ ହେଲା, 20ରେ ଏଫଆଇଆର୍ ଦେଲି। ଆଉ 20ରେ ଏଫଆଇଆର୍ ଦେବା ପରେ ମୋ ଏଫଆଇଆର୍ ଗ୍ରହଣ କଲେନି। ବହୁତ ମୋତେ ବି ଅପମାନିତ କରିଛନ୍ତି।
କିଏ କରିଛନ୍ତି?
ବେହେରା ବାବୁ କରିଛନ୍ତି। କାଲି ଆସିଥିଲି ବି ଥାନାକୁ, ମୁଁ କାଲି ଆସିଥିଲି। ପାତ୍ର ବାବୁ କାଲି ବହୁତ ମୋତେ ଅପମାନ, ଏଇଠି ବାହାରି ଯାଅ ବୋଲିକିରି କହିଲେ। ବହୁତ ତାଙ୍କ ପକ୍ଷ ନେଇକିରି କହୁଛନ୍ତି। ଆଉ ମୋତେ ଏମିତିଆ ହେଉଛି। ଆଜିକି 2 ମାସ ପରେ ଜାଣେ ମୋ ଏଫଆଇଆର୍ ଟିକି ଗ୍ରହଣ କଲେ। ଆଉ 2 ମାସ ପରେ।
ପଦକ୍ଷେପ କ'ଣ ନେଇଛନ୍ତି?
ପଦକ୍ଷେପ କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ ହେଲା, କିଛି ପଦକ୍ଷେପ ନେଇନାହାନ୍ତି। ମୋତେ ମୁଁ ତ ଆସୁଛି ଏମିତି ଆସିକି 2 ମାସରେ ମୁଁ 8-10 ଥର ଆସିଲିଣି।
ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ, କ'ଣ ପାଇଁ ଆସିଛନ୍ତି?
ଆଜି ଆସି ଏସ୍ପି ସାର୍ଙ୍କୁ ଦେଖା କରିବି ଆଉ।